ତାହେଲେ ସେତେବେଳେ ମୁଁ ଯେତେବେଳେ 85ରେ 20,000 ଟଙ୍କା ଦେଇଥିଲେ, ବର୍ତ୍ତମାନ ତାହା 20 ଲକ୍ଷ ସହିତ ସମାନ ହେବ। ବର୍ତ୍ତମାନ 20 କୋଟି ତାହେଲେ ଟଙ୍କା ବର୍ତ୍ତମାନ ଇଲେକ୍ସନରେ ଖର୍ଚ୍ଚ ହେଉଛି। ଏବଂ ଆମ ପାଖରେ ଖଇନି, ବିଡ଼ି ଏବଂ ଦିଆସିଲି ଥାଏ। ଲୋକମାନଙ୍କ ପାଖରେ ଆମେ ବସୁଥିଲୁ, ତାଙ୍କୁ ବିଡ଼ି ଦେଉଥିଲୁ। ଯେଉଁମାନେ ବିଡ଼ି ନ ପିଅନ୍ତି ତାଙ୍କୁ ଖଇନି ଦେଉଥିଲୁ। ବସିକି ତାଙ୍କ ସହିତ ଭୋଟ ବିଷୟରେ ଆଲୋଚନା କରୁଥିଲୁ। ଲୋକମାନଙ୍କ ପାଖରେ ବହୁତ ଆଗ୍ରହ ଥିଲା। ସେମାନେ ସେତେବେଳେ ଲୋକମାନେ ଭୋଟ ଦେବା ପାଇଁ ବହୁତ ଇଚ୍ଛୁକ ଥିଲେ। ମୋ ନାଁ ମଙ୍ଗଲ ସିଂ ମୋଦି। ମୁଁ 1985 ମସିହାରେ ଯଶୀପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ଥର ପାଇଁ ତାନେ ରାଜନୀତିକୁ ଆସିଥିଲି ଏବଂ ଜନତା ପାର୍ଟିରୁ ମୋତେ ଟିକେଟ୍ ଦିଆଯାଇଥିଲା ଏବଂ ମୁଁ ବିଧାୟକ ଭାବରେ ତାନେ ଯଶୀପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲି। ସେତେବେଳେ ଭୋଟ ପ୍ରଚାରର ଗୋଟିଏ ସିଷ୍ଟମ୍ ଥିଲା ବା ଗୋଟେ ଆମର ଅନୁଭୂତି ଥିଲା। ଆମେ ଯେତେବେଳେ ଗାଁ ଗଣ୍ଡାକୁ ଯାଉଥିଲୁ, ଲୋକମାନଙ୍କ ପାଖକୁ ଯାଉଥିଲୁ, ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଥିଲା। ଆମେ ଗାଁ ଗଣ୍ଡାରେ ପହଞ୍ଚିଲା ମାନେ ସେମାନେ ଆସୁଥିଲେ ଆମ ପାଖକୁ ଏବଂ ଆମ ପାଖରେ ଖଇନି, ବିଡ଼ି ଏବଂ ଦିଆସିଲି ଥାଏ। ଲୋକମାନଙ୍କ ପାଖରେ ଆମେ ବସୁଥିଲୁ, ତାଙ୍କୁ ବିଡ଼ି ଦେଉଥିଲୁ। ଯେଉଁମାନେ ବିଡ଼ି ନ ପିଅନ୍ତି ତାଙ୍କୁ ଖଇନି ଦେଉଥିଲୁ। ବସିକି ତାଙ୍କ ସହିତ ଭୋଟ ବିଷୟରେ ଆଲୋଚନା କରୁଥିଲୁ। ଲୋକମାନଙ୍କ ପାଖରେ ବହୁତ ଆଗ୍ରହ ଥିଲା। ସେମାନେ ସେତେବେଳେ ଲୋକମାନେ ଭୋଟ ଦେବା ପାଇଁ ବହୁତ ଇଚ୍ଛୁକ ଥିଲେ ଏବଂ ଆମେ ଯେତେବେଳେ ଭୋଟ ଦେବା ପାଇଁ ଯାଉଥିଲୁ, ଭୋଟ କେନ୍ଦ୍ରକୁ ଯାଉଥିଲୁ, ସେତେବେଳେ ଏବେକା ପରି ତାହେଲେ ଲାଇଟ୍ ନଥିଲା, ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା। ଲଣ୍ଠନ ଜାଳିକରି ଲଣ୍ଠନ ଆଲୁଅରେ ଲୋକମାନେ ଭୋଟ ଦେଉଥିଲେ ଏବଂ ଯେଉଁଦିନ ଭୋଟ ହୁଏ ସେଦିନ ସମସ୍ତେ ପର୍ବ ପରି ଅନୁଭୂତି ଅନୁଭବ କରୁଥିଲେ। 1985ରେ ତାହେଲେ ଟିକେଟ୍ ଦେଲେ ଏବଂ ସେତେବେଳେ ମୋତେ 20,000 ଟଙ୍କା ଦେଇଥିଲେ, ଭୋଟ ଖର୍ଚ୍ଚ ଦଳ ତରଫରୁ ଦିଆଯାଇଥିଲା। ଏବଂ ଏବେ ଯାହା ଅନୁମାନ କରୁଛି, ଯାହା 1924 ନା 2024 ମସିହାରେ ତାହେଲେ ଟଙ୍କାର ଆକଳନ ବର୍ତ୍ତମାନ କହିହେବନି। ତାହେଲେ ସେତେବେଳେ ମୁଁ ଯେତେବେଳେ 85ରେ 20,000 ଟଙ୍କା ଦେଇଥିଲେ, ବର୍ତ୍ତମାନ ତାହା 20 ଲକ୍ଷ ସହିତ ସମାନ ହେବ। ବର୍ତ୍ତମାନ 20 କୋଟି ତାହେଲେ ଟଙ୍କା ବର୍ତ୍ତମାନ ଇଲେକ୍ସନରେ ଖର୍ଚ୍ଚ ହେଉଛି ପ୍ରାୟ। ନାଇଁ, ବର୍ତ୍ତମାନ ତ ଯେଉଁ ଭୋଟରମାନଙ୍କ ଭିତରେ ଯେଉଁ ପ୍ରକାର ଅଛି, ଭୋଟରମାନଙ୍କ ପାଖକୁ ଯିବା ଆଉ ନୂଆ ନୂଆ ଭୋଟରମାନଙ୍କୁ ତାହେଲେ ଯାଇକରି ତାଙ୍କୁ ଭୋଟ ବିଷୟରେ କହିବାଟା ବହୁତ କଷ୍ଟକର। ତାଙ୍କ ଭିତରେ ବିଭିନ୍ନ ପ୍ରକାର ତାହେଲେ ଉଦ୍ଦୀପନା ରହିଛି, ବିଭିନ୍ନ ପ୍ରକାର ଆଶା ଆକାଂକ୍ଷା ରହିଛି। ତେଣୁକରି ଭୋଟଟା ତାରେ ଯେମିତି ଆମେ ନିରପେକ୍ଷ ଭୋଟ ଦେବା, ସେ ବିଷୟରେ ସମସ୍ତେ ଚିନ୍ତା କରିବା କଥା। ପଇସା ପତ୍ର ଉପରେ ଏତେ ଆଶା ନ କରି ଠିକ୍ ଭାବରେ ସଠିକ୍ ଲୋକଙ୍କୁ ଭୋଟ ଦେଲେ ବା ତାଙ୍କୁ ନିର୍ବାଚିତ କଲେ ଯେମିତି ଆମ ଗାଁ ଗଣ୍ଡାର ବା ଆମ ଅଞ୍ଚଳର ଯେମିତି ଉନ୍ନତି ହେବ, ଭଲ କାମ ହେବ, ସେଥିପ୍ରତି ସମସ୍ତେ ସଚେତନ ହେବା ଦରକାର। ଭୋଟରମାନଙ୍କୁ ଏହା ତାହେଲେ ସମସ୍ତଙ୍କୁ ତାହେଲେ ନିର୍ଦ୍ଦେଶ ହେବା ଦରକାର, ସମସ୍ତେ ଜାଣିବା ଦରକାର, ତାଙ୍କର ଅନୁଭୂତି ହେବା ଦରକାର।